ଭିତରେ କି ଆମେ ଯେମିତି ଦେଖୁଛୁ, ଏଇ ଷ୍ଟ୍ରଗଲ୍ ଟାଇମ୍ରେ ଆମକୁ ବି କଷ୍ଟ ହେଉଛି, ଆଉ ଗୋଟେ ଗୋଟେ ଦିନ ଏମିତି ଲାଗୁଛି ଯେ ନା କିଛି ହେବନି। ଏମିତି କେବେ ଆପଣଙ୍କ ଷ୍ଟ୍ରଗଲ୍ ଟାଇମ୍ରେ କେବେ ହେଇଥିଲା? ମାନେ ଏମିତି ହେଇଥିବ କି ବହୁତ ଇମୋସନାଲ୍ ହେଇଯାଇଥିବେ, ଘରେ ବି ବାପା ମାଆଙ୍କୁ କହିପାରୁନଥିବେ, କିଛି ବି ଏମିତି କିଛି ଇମୋସନ୍, ଏମିତି କିଛି ମାନେ ଏକ୍ସପିରିଏନ୍ସ ଥିବ? ଏ ତ ଫେଜେସ୍ କହିବିନି, ପ୍ରାୟତଃ ସେତେବେଳେ ଯେତେବେଳେ ବମ୍ବେରେ ଥିଲାବେଳେ ଏମିତି ବହୁତ ଦିନ ଯାଇଛି, ମାନେ ଗୋଟେ ଗୋଟେ ନାହିଁ, ବହୁତ ଦିନ ଯାଇଛି, ଯେତେବେଳେ ବସିଥିବି ମନେ ମନେ ଆପେ ଆଖିରୁ ଲୁହ ବାହାରି ଆସିବ, ସେ ପେନ୍ଟା ଫିଲ୍ ହୁଏ। ଆଉ ତମେ ଯେଉଁଟା କହିଲ କି ନେଗେଟିଭିଟି, ଯେଉଁ କହିଲି, ବହୁତ ଜଣ ଥାଆନ୍ତି ନେଗେଟିଭ୍ ଜିନିଷ କହିବା ପାଇଁ। ତାପରେ ଆଉ ଗୋଟେ ବି ମୋର ମନ ଅଛି, ଏଇଟା ମୁଁ ଅଲଗା ପଡ଼କାଷ୍ଟ ଇଣ୍ଟରଭ୍ୟୁଜରେ ବି କହିଛି। ଆମେ ଯେତେବେଳେ ନୂଆ ନୂଆ ଯାଉଥିଲୁ, ସେତେବେଳେ ଫଟୋଗ୍ରାଫ ସିଷ୍ଟମ୍ ଥିଲା, ସେତେବେଳେ ମାନେ ଡିଜିଟାଲ ଇଏ ନଥିଲା, ତ ହାର୍ଡ଼ କପିଜ୍ ଗୁଡ଼ା ଚଳୁଥିଲା। ତ ଆଉ କାଷ୍ଟିଂ ସିଷ୍ଟମ୍ ତ ଅର୍ଗାନାଇଜ୍ ହେଇନଥିଲା। ତ କେଉଁଠି କିଏ ଆସିଷ୍ଟାଣ୍ଟ ଡିରେକ୍ଟର ହେଲା କି କିଏ ଥିବ ତାଙ୍କର କମ୍ପାନୀର, ସେଇମାନେ ହିଁ ମ୍ୟାନେଜ୍ କରିଦିଅନ୍ତି ଟିଭିରେ ହେଲା କି ଫିଲ୍ମସରେ। ତ ଆମେ ଦେଖିଛୁ, ଯାଇ ଯିବୁ ଫଟୋଗ୍ରାଫ ଦେବା ପାଇଁକା, କହିବେ, "Drop your pictures, if anything happens, we'll let you know." ତ ଆମେ ଉଠିଲା ବେଳକୁ ସେଠି ଆମ ଆଖି ଆଗରେ ଆମେ ଦେଖିଛୁ ଅଲଗା ଲୋକଙ୍କର ଫଟୋ ସେଠି ଚିରୁଥିବେ। ତ ଆମେ ଜାଣିଛୁ ଯେ ଆମେ ଗଲା ପରେ ଆମ ଫଟୋ ବି ଚିରାଇକି ସେ ସରେଇବେ ନା ପଡ଼େ। ତ ମାନେ ଭାବି ନିଅନ୍ତୁ ଯେ ସେଇଟା ଆପଣଙ୍କୁ କେତେ ଗୋଟେ କଳାକାର ହିସାବରେ ସେଇଠି ଆପଣଙ୍କର କୋଉଠି ନା ଗୋଟେ ହାର୍ଟ ବ୍ରେକ୍ ହେଇଯାଏ, ମାନେ ଗୋଟେ ଯୋଉ କୁହନ୍ତିନି, ମାନେ ଛାତିରେ ଲାଗିବ ଗୋଟେ, କିନ୍ତୁ ଗୋଟେ ଚୁନା ହେଇଗଲା ଭଳିଆ। ତ ସେଇଭଳିଆ ବହୁତ ଥର ଫିଲ୍ ହେଇଛି। କିନ୍ତୁ ଧୀରେ ଧୀରେ ସେ ଯେଉଁ ଜିଦିଟା ଥାଏ ମନ ଭିତରେ, ସେଇ ଜିଦ୍ରୁ ହିଁ ମୁଁ ଯାହା ଯେତିକି ବାଟ ଯାଇଛି ଯାଇଛି। ତ ତାପରେ।